ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ କୋଶଲ ଟିଭିକୁ। ବୁଧବାର ତାମିଲନାଡୁର କୁନୁର ନିକଟରେ ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ ପ୍ରତିରକ୍ଷା କର୍ମଚାରୀ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ଅଧିକାରୀ ଏବଂ ଯବାନଙ୍କ ମୃତ୍ୟୁ ଘଟିଛି। ଜେନେରାଲ ରାୱତ ଜଣେ ବ୍ରିଗେଡିୟର ସ୍ତରର ଅଧିକାରୀଙ୍କ ସହ ଆଇଏଏଫ୍ର MI-17V5 ହେଲିକପ୍ଟରରେ ତାଙ୍କ ସହାୟକମାନଙ୍କ ସହିତ ଯାଇଥିଲେ। ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଏହି ଦୁର୍ଘଟଣାରୁ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ବଞ୍ଚିଛନ୍ତି। ବାୟୁସେନା କହିଛି ଯେ MI-17V5 ହେଲିକପ୍ଟରରେ ସିଡିଏସ୍ ଏବଂ ଅନ୍ୟ ନଅ ଜଣ ଯାତ୍ରୀ ଏବଂ ଚାରି ଜଣ କ୍ରୁ ସଦସ୍ୟ ରହିଥିଲେ। ଦାସ, ଜେଡବ୍ଲ୍ୟୁ ପ୍ରଦୀପ ଏ, ନାୟକ ଗୁରୁସ୍ୱାକ ସିଂ, ନାୟକ ଜିତେନ୍ଦ୍ର କୁମାର, ଲାନ୍ସ ନାୟକ ବିବେକ କୁମାର, ଲାନ୍ସ ନାୟକ ସାଇତେଜା ଏବଂ ହବଲଦାର ସତ୍ୟପାଲଙ୍କ ଦେହାନ୍ତ ହୋଇଛି। ଏହି ଦୁର୍ଘଟଣାରୁ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ବଞ୍ଚିଛନ୍ତି। ସେ ୱେଲିଂଟନର ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାୟୁସେନା ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ କହିଛି ଯେ ଦୁର୍ଭାଗ୍ୟଜନକ ଘଟଣାରେ ଜେନେରାଲ ବିପିନ ରାୱତ, ସ୍ମାରକୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣଙ୍କର ମୃତ୍ୟୁ ହୋଇଥିବାରୁ ଏହା ଅତ୍ୟନ୍ତ ଦୁଃଖର ସହିତ ପ୍ରମାଣିତ ହୋଇଛି। ସେ କହିଛନ୍ତି, ଜେନେରାଲ ବିପିନ ରାୱତ ପ୍ରତିରକ୍ଷା ସେବା କର୍ମଚାରୀ କଲେଜ ପରିଦର୍ଶନ କରିଥିଲେ, ଯେଉଁଠାରେ ସେ ଶିକ୍ଷକ ଓ ଛାତ୍ରମାନଙ୍କୁ ସମ୍ବୋଧିତ କରିବାକୁ ଯାଉଥିଲେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା କ୍ୟାବିନେଟ୍ କମିଟି ବୈଠକରେ ଦୁର୍ଘଟଣା ଜନିତ ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରାଯାଇଛି। ଭାରତର ବୀର ଶହୀଦମାନଙ୍କୁ କୋଶଳ ଟିଭି ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Koshal TV.